ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ସୁମା ପରିଡ଼ା ବ୍ଲଗ୍ସକୁ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ମାନେ ମୁଁ ଗଛ ତଳେ ଠିଆ ହେଇଛି ବୋଲି ମୋତେ ଡର ଲାଗୁଛି, ଯେହେତୁ ବର୍ଷା ଫର୍ଷା ଏବେ ହେଉଛି ଆଉ ଗଛ ପଛରେ ସାପ ଜୀବଜନ୍ତୁ ମାନେ ରୁହନ୍ତି, ସେଥିପାଇଁ ମୋତେ ଟିକେ ଡର ଡର ଲାଗୁଛି। ଦେଖୁନାହାନ୍ତି, ଏ ଫୁଲଟା କ'ଣ ଜାଣିଛନ୍ତି? ଆପଣ ତ କେବେ ଜାଣିନଥିବେ। ଏଇଟା ହେଉଛି ମନ୍ଦାର କଢ଼। ଆମ ଆଡ଼େ ତ ମନ୍ଦାର କଢ଼ କହନ୍ତି। ଆପଣମାନେ ତ ଜମା ଜାଣିନଥିବେ ନା ଦେଖିନଥିବେ। ହେ ଦେଖ, ମୁଁ ଦେଖାଉଛି। ବାରିଘରକୁ ଟିକେ ଆସିଥିଲି ହେଲା, ବର୍ଷା ପ୍ରବଳ ହେଉଥିଲା। ଯେଉଁ ମଞ୍ଜି ଲଗେଇନଥିଲୁ, ମଞ୍ଜି ଏଇ ଜାଗାରେ କାଲି ଲଗା ହେଇଥିଲା ନା, କାଲି ଲଗା ହେଇଥିଲା ନା, ଏ ଦେଖ ଆଜି ଗଛ ହେଇଯାଇଛି। ଏଇରେ କ୍ୟୁଟ୍ କ୍ୟୁଟ୍ ଗଜା ଆଉ ଗଛ ଓ ଆଉ ଏଠି ଲଗା ହେଇଛନ୍ତି। ଏଠି ଦୁଇ ତିନି ଜାଗାରେ ବୋ ଲଗେଇ ଦେଇଛନ୍ତି। ଆଉ କେଉଁଠି ଲଗେଇଥିଲେ? ଆଉ କେଉଁଠି ଲଗେଇଛନ୍ତି? ଏଇଠି ଲଗେଇଛନ୍ତି। ଏଇଠି ହେଇନି, ବାକି ସେଠି ଉଠି ଯାଇଛି। ଆଉ ଏଇଠି ତ ଆମ କଲରା ଆଉ ହେଉଛି କେତେ କ୍ୟୁଟ୍ କ୍ୟୁଟ୍ ଟିକେ ଟିକେ କଲରା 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 କଲରା। ଯାହା ହଉ, ଏ କଲରା ସବୁ ହେଲେ ମୁଁ ହାଟକୁ ନେଇକି ଯିବି ହେଲା, ଆମ ଛତା ହାଟକୁ ନେଇକି ଯିବି ଏ କଲରା ସବୁ, ବୁଝିଲ? କଲରା ଆଉ ଏ କାଗଜି, ଇଏ ହେଲା ଗଙ୍ଗା କୂଳିଆ ହେଲା, ଗଙ୍ଗା କୂଳିଆ କାଗଜ। କିନ୍ତୁ ଏଠି ଗଙ୍ଗା ନାହିଁ, ଏ ମାଟି କୂଳରେ ହେଇଛି ହେଲା। ଯେତେବେଳେ ବହୁତ ସାରା ହେବ, ସବୁ ଯାକ ବ୍ୟାଗ୍ରେ ପୁରେଇବି ଆଉ କାନ୍ଧରେ ପକେଇକି ହାଟକୁ ନେଇକି ଯିବି ହେଲା। କଥାଟା କ'ଣ ନା, ଆପଣମାନଙ୍କ ଭିତରୁ କେତେ ଜଣ ମୋତେ ପଚାରୁଛନ୍ତି ନା, ତୁମ ରାଣୀ କିଏ, ତୁମେ କାହିଁ ତୁମ ରାଣୀ ପାଇଁ କାନ୍ଦୁଛ ହେଲା, ଆଉ ସବୁବେଳେ କାହିଁ ମନ ଦୁଃଖ କରୁଛ, କ'ଣ ପାଇଁ କାନ୍ଦୁଛ? କାନ୍ଦିବା କଥାଟା ପର୍ଟିକୁଲାର ସମସ୍ତେ ପ୍ରାୟ କହୁଛ ହେଲା। ତ ମୁଁ କହିଦେବା ପାଇଁ ଚାହୁଁଛି, ରାଣୀ ହେଉଛି ମୋ ଟଫି, ଟଫି କିଏ? ମୋ ରାଣୀ। ତମେମାନେ ବୁଝିପାରିବନି, ତ ମୁଁ ଆଜି ଗୋଟେ କଥା କ୍ଲିଅରଲି କହୁଛି। କୁହନ୍ତି ନା ବିଲାତି କୁକୁର, କୁହନ୍ତି ନା ବିଲାତି କୁକୁର, ତାଙ୍କର ଅଛି ବିଲାତି କୁକୁର, ସେମିତି ମୁଁ ବି ସେଇ କୁକୁର ଛୁଆଟିକୁ ଆଣିଥିଲି। 15 ଦିନ ସେ ହେଇଥିଲା, ସ୍ପିଚ୍ ବ୍ରିଡ଼ର, କିନ୍ତୁ ଡବଲ୍ ମିକ୍ସ, ମାନେ ଦୁଇ ପ୍ରକାର କଲର୍ର ହେଲା, ଡୁଏଟ୍ କଲର୍ର। ତ 15 ଦିନ ଗୋଟେ କୁକୁର ଛୁଆଟାକୁ ଆଣିକି ମୁଁ ପାଳିଥିଲି ହେଲା। ପୁରା ଛୁଆଟେ ଭଳି ଆମ ସାଙ୍ଗେ ସେ ରହିଥିଲା। ତାକୁ ଯେତେବେଳେ ଆଣିଲି, ତା ନାଁ ଦେଇଥିଲି ଟଫି, ଠିକ୍ ଅଛି ନା? ଯେହେତୁ 15 ଦିନ ସେ ହେଇଥିଲା ଆସିଥିଲା, 15 ଦିନରୁ ଆମ ସହିତ ପୁରା 8 ବର୍ଷ ରହିଲା ହେଲା। ତା ସହିତ ମୋର ପୁରା ବହୁତ ସାରା ମେମୋରି। ମାନେ ଗୋଟେ ମଣିଷ ପିଲା ଜନ୍ମ ହେଲେ ଯେମିତି ଆମେ ତାକୁ ଛୋଟରୁ ବଡ଼ କରିଥାଉ, ଠିକ୍ ସେହିପରି ଭାବରେ ହେଲା, ଠିକ୍ ସେହିପରି ଭାବରେ ତାକୁ ଖିଆ ପିଆ, କ୍ଷୀର, ହର୍ଲିକ୍ସ, ପ୍ରୋଟିନ୍, ସାରଲାକ୍, ଲାକ୍ଟୋଜିନ୍ ମୋ ଭଉଣୀ ତାକୁ ଖୋଇ ପିଏଇକି ବଡ଼ କଲେ। ଆମ ସହିତ ପୁରା ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ରହିଥିଲା। ମୁଁ ତାକୁ କେବେ ବି କୁକୁର ବୋଲି କହିନି କି ମୋ ଫ୍ୟାମିଲିରେ ବି କେବେ କହିନାହାନ୍ତି କେହି ଯେ ଆମ ଘରେ ଆମେ ଗୋଟେ କୁକୁରଟା ରଖିଛୁ ବୋଲିକିନା। ସମସ୍ତେ କହନ୍ତି ଟଫି, ଆଉ ମୁଁ ତାକୁ ସ୍ପେଶାଲ୍ ନାଁ ଦିଏ ରାଣୀ, ହେଲା ନା? ସେ ମୋ ପାଇଁକିନା ରାଣୀ। ଆଉ ଆଜିକି ଠିକ୍ 11 ଦିନ ହେଇଗଲା ତାର ପାୟୋମେଟ୍ରା ପ୍ରୋବ୍ଲେମ୍, ଯେଉଁଟାକି ମୁଁ କହୁଥିଲି, ୟୁରିନ୍ ଇନଫେକ୍ସନ୍ ପ୍ରଥମେ ହେଇଥିଲା, ତାପରେ ପାୟୋମେଟ୍ରା ଆଟାକ୍ ହେଲା। 11 ଦିନ ହେଲାଣି ସେ ମୋତେ ଛାଡ଼ିକି ପଳେଇ ଯାଇଛି। ସମସ୍ତେ ପ୍ରାୟ ପଚାରୁଛ। ଆଉ ମୋ ରାଣୀ ହେଉଛି ମୋ ରାଣୀ, ତାକୁ ମୁଁ କାହା ସହିତ ବି ତୁଳନା କରିପାରିବିନି। ପ୍ରାୟ ସମସ୍ତେ ଏବେ କହୁଛନ୍ତି ଜୀବଟା ରଖିଥିଲ, ହଉ ହେଲା ହେଲା, ସେ ପଳେଇ ଯାଇଛି, ତୁମେମାନେ କାହିଁ ମନ ଦୁଃଖ କରୁଛ? କିନ୍ତୁ କେହି ବୁଝିବା ପାଇଁ ଚାହୁଁନାହାନ୍ତି ସେ ଜୀବ ନୁହେଁ, ସେ ଗୋଟେ ମଣିଷ ଛୁଆଟେ, ଠିକ୍ ଅଛି? ହଉ ଛାଡ଼, ଲୋକଙ୍କ କଥାରେ କ'ଣ ଅଛି। ଆମ ପାଇଁ ତ ସେ ମଣିଷ ଥିଲା, ଯେଉଁଥିପାଇଁ ଆମେ ତାକୁ ଭୁଲି ପାରିବୁ ନାହିଁ। ଆଉ ଭୁଲିବା ବି ଏତେ ସହଜ କଥା ନୁହେଁ, ଠିକ୍ ଅଛି ନା? ଜୀବଜନ୍ତୁ କ'ଣ, ମଣିଷ କ'ଣ, ମୋ ନଜରରେ, ଆମ ଘର ଲୋକଙ୍କ ନଜରରେ ସମସ୍ତେ ସମାନ, ସମସ୍ତଙ୍କ ଜୀବନ ଅଛି। ଆଉ ତା ସହିତ ଆମେ ଏତେ ଗଭୀର ଭାବରେ ଯୋଡ଼ି ହେଇଯାଇଥିଲୁ ଯେ ଆମ ସମସ୍ତଙ୍କୁ ବାଧୁଛି ଯେ ସେ ଆମକୁ ଏମିତି ହଠାତ୍ ଛାଡ଼ିକି ପଳେଇଗଲା, ଏଇଟା ଆମେ କେବେ ଭାବିନଥିଲୁ। ମୁଁ ତ ଭାବିଥିଲି ସେ ମୋ ସହିତ ଆହୁରି 2-4 ବର୍ଷ ରହିବ, ହଠାତ୍ ପଳେଇଗଲା। ତାର ସେ ହଠାତ୍ ଯିବାଟାକୁ ମୁଁ ଜମା ବି ସହିପାରୁନି, ଯେଉଁଥିପାଇଁ କି ମୋତେ ପ୍ରାୟ ପଚାରିଲା ବେଳେ ମୁଁ ଅଧୈର୍ଯ୍ୟ ହେଇଯାଉଛି।
ଆଉ ଲୁହକୁ ବି ବ୍ରେକ୍ କରିପାରୁନି, କାନ୍ଦି ଦେଉଛି। କେତେ ଜଣ ବି କହୁଥିବେ, ଇଏ କ'ଣ କାନ୍ଦିକି ରୋଲ୍ କରୁଛି। ନାଇଁ, ରୋଲ୍ ନୁହେଁ, ଏଇଟା ମଣିଷ ଅନ୍ତରାତ୍ମାକୁ ବାଧିଲେ ହିଁ ତା ଆଖିରୁ ଲୁହ ଆସିଥାଏ। ଠିକ୍ ଅଛି ନା? ଏମିତିକି ମୋ ଘରେ ଖାଇବା ପିଇବା ବି ଏପର୍ଯ୍ୟନ୍ତ ଠିକ୍ଠାକ୍ କେହି କରୁନାହାନ୍ତି। ଖାଲି ମନକୁ ବୁଝେଇକି ଘରେ ରହିବା ପାଇଁ ନା ପଡ଼ୁଛି। ଯିବା ଲୋକ ତ ଆମକୁ ଛାଡ଼ିକି ପଡ଼ିଲା ନା, ଆମେ ବାଡ଼ି ଛିଟି ହେଲେ ଆଉ କ'ଣ ହେବ? ବାସ୍, ଗୋଟେ ଧୈର୍ଯ୍ୟ ଧରିକି ରହିବା ପାଇଁ ନା ପଡ଼ିବ। ଗୋଟେ ମଣିଷ ପିଲା ଯେତିକି ବୁଦ୍ଧି ନଥିବ, ମୋ ରାଣୀର ସେତିକି ବୁଦ୍ଧି ଥାଏ। ସେଇଟା ମୁଁ କହୁନି, ମୋ ବାପା ମା', ମୋର ପ୍ରିୟ ପରିଜନ ଲୋକ, ସାହି ପଡ଼ିଶା ଯେତିକି ଜଣ ତା ସହିତ ମିଶିଛନ୍ତି, ଏ ଆଖପାଖ ଲୋକ, ସେମାନେ ବି କହିବେ ମୋ ଟଫିର କେତେ ବୁଦ୍ଧି। ବସ୍ କହିଲେ ବସିବ, ଆଉ ଉଠ କହିଲେ ଉଠିବ, ଆସନ ପକାଇଦେଲେ ବସିବ, ବୋଲକୁ ଅନେଇକି ରହିଥାଏ। ଆଉ ତୁମେ ମିଛରେ କାନ୍ଦ, ଦୌଡ଼ି ଆସିକି ତୁମକୁ ଏମିତି ହାତ ମାରିକି ତୁମ ମୁହଁକୁ ଚାଟଚୁଟି ପକାଇବ। ବୁଝେନି ନା? ଯଦି ନ ବୁଝିଥାଏ ଏମିତି କେମିତି କରିବ? ସବୁ ସେ ବୁଝେ, ହେଲା। ଲୋକ କହନ୍ତି, ହଁ, କ'ଣ ଗୋଟେ କୁକୁର ରଖିଥିଲା, ଖିଆପିଆ କରୁଥିଲା, ଥିଲା ଥିଲା, ଚାଲିଗଲା ଚାଲିଗଲା। କୁକୁର ନୁହେଁ, ସେ ମଣିଷ ଛୁଆଟେ, ତାର ବୁଝିବା ଶକ୍ତି ବହୁତ ଥିଲା। ଠିକ୍ ଅଛି ନା? ତାକୁ ତ କେବେ ମୁଁ ଭୁଲି ପାରିବିନି। ସେ ପଳେଇଲା ପଳେଇଲା, ଭଗବାନ ତାକୁ ନେଇଗଲେ। ବାସ୍, ଖାଲି ଏତିକି କହିବି, ତାକୁ ଯେଉଁ ଜାଗାରେ ବି ଭଗବାନ ରଖିଥାନ୍ତୁ, ହେଲା, କିନ୍ତୁ ଭଲରେ ରଖିଥାନ୍ତୁ ଆଉ ଖୁସିରେ ବି ସେ ଥାଉ, ହେଲା। ଏତିକି କଥା କହିବି।